ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରତିଶ୍ରୁତି ନୁହେଁ, ଦାବି ପୂରଣ ନେଇ ସରକାର ଘୋଷଣା ନ କରିବା ଯାଏଁ ଜାରି ରହିବ ଆନ୍ଦୋଳନ। ଡ୍ରାଇଭର ସଂଘର ସଭାପତିଙ୍କ ସୂଚନା। ସହଯୋଗ ଲୋଡ଼ିଲେ ମନ୍ତ୍ରୀ ଟୁକୁନି ସାହୁ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିବେଦନ କଲେ ମୁଖ୍ୟ ଶାସନ ସଚିବ। ଚଣ୍ଡିଖୋଲରେ ପ୍ରଶାସନ ଓ ଡ୍ରାଇଭର ସଂଘର ଆଲୋଚନା ପରେ ହଟିଲା ଆନ୍ଦୋଳନ। ଏପଟେ ବରଗଡ଼ରେ ଡ୍ରାଇଭରକୁ ଆନ୍ଦୋଳନ ବେଳେ ଉଠାଇ ନେଲା ପୋଲିସ। ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଡ୍ରାଇଭରଙ୍କ ଆନ୍ଦୋଳନ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି ପ୍ରଭାବ। ତେଲ ଟ୍ୟାଙ୍କର ଆସିପାରୁନଥିବାରୁ ବିଭିନ୍ନ ସ୍ଥାନରେ ସରି ଆସୁଛି ଷ୍ଟକ୍। ଗାଡ଼ିରେ ତେଲ ପକାଇବାକୁ ଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଗ୍ରାହକ। ଉତ୍କଳ ପେଟ୍ରୋଲିୟମ ସଂଘ କହିଲେ, ଆଜି ସନ୍ଧ୍ୟାରୁ ସ୍ୱାଭାବିକ ହେବ ସ୍ଥିତି। ହଙ୍ଗାମା ପାଇଁ ବନ୍ଦ ରହିଲା ସଂସଦ। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ପ୍ରତିବାଦ। ଆଦାନୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। ସୋମବାର ଯାଏଁ ଗୃହ ମୁଲତବୀ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରତିଶ୍ରୁତି ନୁହେଁ, ସରକାର ଦାବି ନ ମାନିବା ଯାଏଁ ଜାରି ରହିବ ଡ୍ରାଇଭର ସଂଘର ଆନ୍ଦୋଳନ। ସଂଘର ସଭାପତି ଏନେଇ ସୂଚନା ଦେଇଛନ୍ତି। ସେପଟେ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ଅଧିକାରୀଙ୍କ ସହ ସକାରାତ୍ମକ ଆଲୋଚନା କରିଛନ୍ତି। 3 ମାସର ସମୟ ମଗାଯାଇଛି। ଏହା ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଦିଗରେ ବିକାଶ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ ସାଧାରଣ କଥା। ହେଲେ ପିଲାଙ୍କ ପରୀକ୍ଷା ଚାଲିଛି। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପରିବହନ ବ୍ୟବସ୍ଥାରେ ଡ୍ରାଇଭରଙ୍କ ସହଯୋଗ ମାଗିଛନ୍ତି ମନ୍ତ୍ରୀ। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ପୋଲିସ ଡିଜି, ଉନ୍ନୟନ କମିଶନର, ପରିବହନ ସଚିବ, ଯୋଗାଣ ସଚିବ ସଦସ୍ୟ ରହିଛନ୍ତି। ଟାସ୍କ ଫୋର୍ସ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ନଜର ରଖିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ସାମାଜିକ ସୁରକ୍ଷା, ସମ୍ମାନ ଏବଂ ଅଧିକାର ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଗତ 15 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାଜ୍ୟବ୍ୟାପୀ ଚାଲିଥିବା ଏହି ଆନ୍ଦୋଳନ ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଗତକାଲି ଡ୍ରାଇଭର ମହାସଂଘର ପ୍ରତିନିଧି ବୃନ୍ଦଙ୍କ ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଲୋଚନା କରିଥିଲେ। ଆଲୋଚନାର 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ପୂରଣ ନେଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହା ସତ୍ତ୍ୱେ ଡ୍ରାଇଭରମାନେ ଆନ୍ଦୋଳନରୁ ଉଠିନଥିଲେ। ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଆନ୍ଦୋଳନକାରୀ ଡ୍ରାଇଭର ସଂଘ ସହିତ ପ୍ରଶାସନର ଆଲୋଚନା ହୋଇଛି। ଆଲୋଚନା ପରେ ଆନ୍ଦୋଳନରୁ ହଟିଥିଲେ ଡ୍ରାଇଭର ସଂଘ। ଏପଟେ ବରଗଡ଼ ପୋଲିସ ସ୍ଥାନୀୟ ହଳଦୀପାଲି ଛକରେ ବସିଥିବା ଡ୍ରାଇଭରକୁ ଉଠାଇ ନେଇଥିଲା। ସେମାନଙ୍କୁ ବରଗଡ଼ ରିଜର୍ଭ ପୋଲିସରେ ରଖାଯାଇଛି। ପୋଲିସ ଆନ୍ଦୋଳନକାରୀ ଡ୍ରାଇଭରକୁ ଉଠାଇ ନେବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନର ପ୍ରଭାବ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ତେଲ ଟ୍ୟାଙ୍କର ଆସିପାରୁନଥିବାରୁ ବିଭିନ୍ନ ସ୍ଥାନରେ ସରି ଆସୁଛି ଷ୍ଟକ୍। ଗାଡ଼ିରେ ତେଲ ପକାଇବାକୁ ଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଗ୍ରାହକ। ଏପଟେ ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ କହିଛନ୍ତି, ଆଜି ସନ୍ଧ୍ୟାରୁ ସ୍ୱାଭାବିକ ହେବ ତେଲ ସ୍ଥିତି। ଅନ୍ୟପଟେ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ କାଳେ ତେଲ ସରିଯିବ, ସେହି ଆଶଙ୍କାରେ ସେମାନେ ଆଗୁଆ ନିଜ ନିଜ ଗାଡ଼ିରେ ତେଲ ପକାଇବାକୁ ଭିଡ଼ ଲଗାଇଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ୟାଙ୍କର ଗୁଡ଼ିକ ଆସିପାରୁନି। କାଳେ ପେଟ୍ରୋଲ ଅଭାବ ଦେଖାଦେବ, ଲୋକଙ୍କୁ ସେହି ଡର ଘାରିଛି। ତେଣୁ ଲୋକଙ୍କ ଭିଡ଼ ଦେଖାଦେଇଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପରେ ତେଲ ପୂରା ସରିଯାଇଥିବାର ସୂଚନା ମଧ୍ୟ ମିଳିଛି। ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଆଜି ସଂସଦ ଭବନ ପରିସରରେ କିଛି ସାଂସଦଙ୍କ ମାଇକ୍ ବନ୍ଦ କରିଦେଇଥିବା ଅଭିଯୋଗ ହେବା ପରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା।
ଏହିଭଳି ସ୍ଥିତିରେ ବିନା ଚର୍ଚ୍ଚାରେ ମାତ୍ର 15 ମିନିଟ୍ ମଧ୍ୟରେ ଗୃହକୁ ସୋମବାର ଯାଏଁ ସ୍ଥଗିତ କରିଦିଆଯାଇଛି। ବିରୋଧୀ ଆଦାନୀ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି କରି ଆସୁଥିଲେ। ତେବେ ବିରୋଧୀ ସାଂସଦଙ୍କୁ କହିବାକୁ ସୁଯୋଗ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ପରେ ବିରୋଧୀ ଦଳର ନେତା ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିରୋଧୀ ପ୍ରଦର୍ଶନ କରୁଥିବା ନେତାଙ୍କ ମଧ୍ୟରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ସାଂସଦମାନେ ସାମିଲ ହୋଇଥିଲେ। ରାଜ୍ୟରେ ପଡ଼ିବ ପଶ୍ଚିମ ଝଡ଼ର ସର୍ବାଧିକ ପ୍ରଭାବ। ଫଳରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ସତର୍କତା ଜାରି କରାଯାଇଛି। ବାକି 20 ଜିଲ୍ଲାରେ ବି ଘଡ଼ଘଡ଼ି ବିଜୁଳି ସହ ବର୍ଷାର ପ୍ରଭାବ ରହିବ। ସେହିପରି ଆସନ୍ତାକାଲି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ କୁଆପଥର ବୃଷ୍ଟି ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର କହିଛି। ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।